ଆଜି କଳାପାହାଡ଼ ଶାସନରୁ ମୁକ୍ତି ମିଳିଲା। ଜଗନ୍ନାଥ ଭକ୍ତଙ୍କ ଭିତରେ ତିଆରି କରାଯାଇଥିବା କୃତ୍ରିମ ପାଚେରୀ ଭାଙ୍ଗିଗଲା, ଚାରିଦ୍ୱାର ମୁକ୍ତ ହେଲା, ଲୋକଙ୍କ ହୃଦୟର ଆବେଗ ଆଜି ପ୍ରକଟିତ ହେଇଛି। ସୁତରାଂ ଇଏ ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମରେ ଆମର ବିଜୟ ହେଲା।
ଖୋଲିଦେଲା ପରେ କିଛି ଅସୁବିଧା ହେଲାନି, କାହିଁ ଖୋଲା ଗୋଟେ ଷଡ଼ଯନ୍ତ୍ର ହେଇଥିଲା କି?
ଇଏ ଗୋଟେ ଷଡ଼ଯନ୍ତ୍ର। ଯେଉଁମାନେ ଧର୍ମ ଫର୍ମ ବିଷୟରେ ଜାଣନ୍ତିନି ସେମାନେ ଏସବୁ ନିୟମ କରିଥିଲେ।
ପୁରୀରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ବଡ଼ଦାଣ୍ଡରେ ଲାଇନ ଲମ୍ବିଛି ଯେ ଲମ୍ବିଛି। କେବଳ ଦିନବେଳା ନୁହେଁ, ରାତିରେ ବି ପ୍ରବଳ ଗହଳି। ଶ୍ରୀଜିଉଙ୍କ ଦର୍ଶନ ପାଇଁ ଚାରିଦ୍ୱାର ଖୋଲାଯିବା ପରେ ସ୍ଥିତି ସୁଧୁରିବା ବଦଳରେ ଆହୁରି ସଙ୍ଗୀନ ହୋଇଛି।
ଭିତର ଅବସ୍ଥା ବହୁତ ଜଟିଳ। ମଣିଷ ଏତେ ଦଳା ଚକଟାରେ ସେଠି ବଞ୍ଚିବାର ବି ଆଶା ନାହିଁ। ନିଶ୍ୱାସ ପୁରା ରୁଦ୍ଧ ହେଇଯାଉଛି। ପୋଲିସ ଦେଇଛନ୍ତି ସତ, କିନ୍ତୁ କେହି ମାନିବାର ନାହିଁ। ଠେଲା ପେଲା ଦଳା ଚକଟା ଠେଲା ପେଲାରେ ବହୁତ ଅସୁବିଧା ହେଉଛି। ଠାକୁରଙ୍କର ଫାଳେ ଆଖି ଦେଖିଲୁ, ଆଉ ବଳଭଦ୍ରଙ୍କୁ ଦେଖିପାରିଲୁନି। ଜଗନ୍ନାଥଙ୍କର ଗୋଟିଏ ଆଖି ଦର୍ଶନ କଲୁ, ସୁଭଦ୍ରାଙ୍କୁ ଦର୍ଶନ କଲୁ। ପୁରା 4 ଘଣ୍ଟା, 4 ଘଣ୍ଟା ଆସିଥିଲୁ 5ଟାରେ, 5ଟାରେ ଆସିଲେ 8ଟାରେ ମନ୍ଦିର ଭିତରକୁ ପ୍ରବେଶ କଲୁ। 8ଟା, 5ରୁ 6, 6ରୁ 7ରୁ 8, 3 ଘଣ୍ଟା। ତାପରେ
2-3 ଘଣ୍ଟା ବହୁତ ଯାକ ଭିଡ଼ ଗେଞ୍ଜ, କାଲି ତ ଆମେ ପଡ଼ି ଯାଇଥାନ୍ତୁ ତଳେ। ଠେଲା ଗେଞ୍ଜାରେ ବହୁତ ଜୋର ଭିଡ଼ରେ ଆମେ ଗଲୁ। ଏ ତ ଚାରି ଦୁଆର ଫିଟେଇକି ବି ତ ଆହୁରି ଅଜସ୍ର ଭିଡ଼ ହେଲାଣି, ଆଉ କିସ କରିବା।
କହୁଛନ୍ତି ପିଲାଳିଆମି କଥା।
ପିଲା ନୁହଁ, ଏଇଟା ଶିଖିବା ପିଲା କଥା।